ବ୍ରେକ୍ ପରେ ସ୍ୱାଗତ। ମୁଁ ମୁକ୍ତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବଳଙ୍ଗା ଘଟଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ ତାଙ୍କର ସୂଚନା ରଖିଛନ୍ତି ଯେ ବିରୋଧୀ ଦଳର ନେତାମାନେ ଏହି ଘଟଣାକୁ ନେଇ ରାଜନୀତି କରୁଛନ୍ତି।
ସର୍ବପ୍ରଥମ ସେ ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧୀ ବିରୋଧ କରିବାର। ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବାର ତାଙ୍କ କାମ ଅଛି। ୟାର ଉପରେ ବିରୋଧୀ କ'ଣ କହୁଛନ୍, ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ସର୍ବପ୍ରଥମ ସେ ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧୀ ବିରୋଧ କରିବାର। ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବାର ତାଙ୍କ କାମ ଅଛି। ୟାର ଉପରେ ବିରୋଧୀ କ'ଣ କହୁଛନ୍, ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ବିଶ୍ୱଭୂଷଣ ହରିଚନ୍ଦନଙ୍କ 92ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ବିଧାୟକ ବାବୁ ସିଂ।
ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଖାଲି ଓଡ଼ିଶାର କହିଲେ ଠିକ୍ ହେବ ନାହିଁ, ଭାରତବର୍ଷର ଜଣେ ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ଆଜି 92ତମ ଜନ୍ମ ଜୟନ୍ତୀ। ଏ ଜୟନ୍ତୀ ଅବସରରେ ଆମେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଭୁବନେଶ୍ୱରର ସମସ୍ତ ନାଗରିକ, ସମସ୍ତ ଭାଇ ଭଉଣୀମାନେ ଆମେ ଆଜି ଏଠାରେ ପ୍ରଭୁଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା କରୁଥିଲୁ, ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ପ୍ରତି ରହୁ। ଆଜି ମଧ୍ୟ 92 ବର୍ଷ ବୟସରେ ସେ ଚଳଚଞ୍ଚଳ ଅଛନ୍ତି। ପ୍ରଭୁ ତାଙ୍କୁ ଶତାୟୁ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କର ରାଜନୀତିର ଯେଉଁ ସେବା ଥିଲା, ବିଶେଷ ଭାବରେ ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ, ମନ୍ତ୍ରୀ ଭାବରେ ନୁହେଁ, ରାଜ୍ୟପାଳ ଭାବରେ ମଧ୍ୟ ସାରା ଭାରତବର୍ଷର ଯେଉଁ ସେବା କରିଛନ୍ତି, ନିଶ୍ଚିତ ଭାବେ ଆମେ ସେ କଥାକୁ ମନେ ରଖିବୁ। ଏଭଳି ଏକ ଜନ୍ମ ଜୟନ୍ତୀରେ ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ତାଙ୍କୁ ଶତାୟୁ ରଖନ୍ତୁ। ଏଭଳି ଯୋଗଜନ୍ମା ନିଶ୍ଚିତ ଭାବେ ଏ ମାଟିକି ଗୌରବାନ୍ୱିତ କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁ କଥାକୁ ନେଇ ମାଟି ଗର୍ବ କରେ, ପାଇକର କଥାକୁ ନେଇକି, ପାଇକର କଥା ବା ପାଇକର ସଂଗ୍ରାମକୁ କିଭଳି ଭାବେ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବ, ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚିବ, ସେଥିପାଇଁ ମଧ୍ୟ ସେ ଯଥେଷ୍ଟ ଉଦ୍ୟମ ଆରମ୍ଭ କରିଥିଲେ। ସେ ଉଦ୍ୟମକୁ ଆମେ ଆଉ ଟିକେ ଆଗକୁ ନେବା, ପରବର୍ତ୍ତୀ ପିଢ଼ି ପାଖେ ପାଇକ ସଂଗ୍ରାମର, ମହାନ ସଂଗ୍ରାମର ଲେଖାକୁ, କଥାକୁ ପହଞ୍ଚେଇବା। ଏବଂ ତାଙ୍କ ପ୍ରତି ମୋତେ ଲାଗୁଛି ଏ କଥା କଲେ ସେ ନିଶ୍ଚିତ ଭାବେ ତାଙ୍କ ମନ ଖୁସି ଉଠିବ। ଯେଉଁ କଥା ସେ ଚିନ୍ତା କରିଥିଲେ, ଯେଉଁ କଥା ସେ ସଂକଳ୍ପ କରିଥିଲେ, ଓଡ଼ିଶାର ପରବର୍ତ୍ତୀ ପିଢ଼ି ପାଖେ ସେ କଥା ପହଞ୍ଚିଛି। ତେଣୁ ଆଜି ଭଳି ଏକ ଭଲ ଦିନରେ, ପବିତ୍ର ଦିନରେ, ତାଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ତାଙ୍କର ଲମ୍ବା ବା ତାଙ୍କର ଆଗାମୀ ଜୀବନ ଆହୁରି ଲମ୍ବା ହଉ ଓଡ଼ିଶା।
ବିଭିନ୍ନ ଦାବିକୁ ନେଇ ପ୍ରେସମିଟ୍ କଲେ ଜୁନିୟର ଶିକ୍ଷକ ସଂଘ। ସେ କହିଲେ, 7 ଦିନ ଭିତରେ ଆମର ଦୁଃଖ ନ ଶୁଣିଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମନୋଜ କୁମାର କର, କନିଷ୍ଠ ଶିକ୍ଷକ ସଂଘର ଉପଦେଷ୍ଟା। କାଲି ଯେଉଁ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପାଇଁ ପ୍ରଥମେ ଶୋକ ପ୍ରକାଶ କରୁଛୁ ଆମେ ସମସ୍ତେ।
ତାପରେ ଗୋଟେ ବଡ଼ କଥା ହେଇଛି, ଯେଉଁଟାକି ଆମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦିନଠୁ ଆମେ ଦେଖୁଛନ୍ତି କି ଠିକା ନିଯୁକ୍ତି ହେଉଛି, ସେମାନଙ୍କୁ କମ୍ ପାରିଶ୍ରମିକ ଦିଆଯାଉଛି। ସରକାର ଗୋଟେ କମିଟି ଗଠନ କରିଥିଲେ ଏବଂ ସେ କମିଟି ଦ୍ୱାରା ସେ କମିଟି ସୁପାରିଶ କରିଛନ୍ତି। ଯଦିଓ ସିଏମ୍ଙ୍କ ଦ୍ୱାରା ତାହା ନିୟମରେ ପରିଣତ ହେବାର ଆବଶ୍ୟକତା ଅଛି, କିନ୍ତୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କମିଟି କାଲି ସୁପାରିଶ କରିଛନ୍ତି ସେ କଳା ପ୍ରଥା ହଟିବା ପାଇଁ ଏବଂ ମୂଳ ଚାକିରି ସହିତ ଗଣନା ପାଇଁ, କଣ୍ଟ୍ରାକ୍ଚୁଆଲ ଉଠିବା ପାଇଁ, ପାରିଶ୍ରମିକ ଭଲ ଦେବା ପାଇଁ, ସମ୍ମାନ ଦେବା ପାଇଁ। ତାପରେ ଆମ ଭାଇ ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରକୃତ ସମସ୍ୟା କ'ଣ କାର୍ଯ୍ୟକ୍ଷେତ୍ରରେ ରହୁଛି, ଯେଉଁ ଦାବି ନେଇକି ସେ ଆପଣମାନଙ୍କୁ କହିବେ।
ଯେ ଆମେ ଗତକାଲି ଗୋଟେ ମୁଖ୍ୟମନ୍ତ୍ରୀ ଯୋଉ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଥିଲା, ବିଧାନସଭା ର ଯୋଉ କମିଟି, ବିଧାନସଭାର ଗୋଟେ ଷ୍ଟିୟରିଂ କମିଟି ହେଇଥିଲା, ସେଥିରେ ଗୋଟେ ସୁପାରିଶ ହେଇଥିଲା ଯେ କନିଷ୍ଠ ଶିକ୍ଷକମାନଙ୍କୁ ଆରମ୍ଭରୁ ନିୟମିତ କରିବା ଏବଂ ସେମାନଙ୍କୁ ଉଚିତ ପାରିଶ୍ରମିକ ଦେବା, ସେମାନଙ୍କୁ ହକ୍ ଦେବା, ଯେମିତି ଉଚ୍ଚ ବିଦ୍ୟାଳୟ ମାନଙ୍କରେ ଦିଆଯାଉଛି ସେମିତି ପ୍ରାଥମିକ ବିଦ୍ୟାଳୟରେ ବି ଦିଆଯିବା ଆବଶ୍ୟକ ବୋଲି ବିଧାନସଭାର ଷ୍ଟିୟରିଂ କମିଟି ଯୋଉ ଥିଲା ସେ ଅନୁଭବ କରିଥିଲା ଏବଂ ସେ ସରକାରଙ୍କୁ ଏବଂ ବିଭାଗକୁ ପ୍ରସ୍ତାବିତ କରିଥିଲା, ଯାହାକୁ ବିଭାଗ କାଲି ତାର ସବୁକିଛି କାର୍ଯ୍ୟ ସାରି ସରକାରଙ୍କୁ ଦେଇଛି ତାକୁ ଅନୁମୋଦନ କରିବା ପାଇଁ। ତ ସେଥିପାଇଁ ଆମେ ସରକାରଙ୍କୁ ଜଣାଉଛୁ ଯେ ୟାକୁ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି, ଏଇଟା ନିହାତି ଭାବେ ଦୀର୍ଘ ଦିନ ଧରିକି ଯୋଉ ବ୍ୟବସ୍ଥା ଭିତରେ ପ୍ରାଥମିକ ଶିକ୍ଷକମାନେ ସଢୁଥିଲେ ଯେ 6 ବର୍ଷ ଚାକିରି କରିବେ କିନ୍ତୁ ତାର କୌଣସି କାଉଣ୍ଟିଂ ଗଣନା ହିଁ କରାଯିବନି, ଉଚିତ ପାରିଶ୍ରମିକ ମିଳିବନି, ତ ତାକୁ ଉଠେଇ ଦେଇକି ଯୋଉ ନୂତନ ବ୍ୟବସ୍ଥା ତିଆରି କରିବାକୁ ସରକାର ଯାଉଛନ୍ତି ତାକୁ ଖୁବ୍ ଶୀଘ୍ର ଅନୁମୋଦନ କରନ୍ତୁ ଏବଂ ଯୋଉ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ଇତିହାସରେ ଏମିତି କେବେ ଗୋଟେ ବଡ଼ ପଦବୀ, ଯେମିତି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇନଥିଲା ଯେ 44,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୁନର୍ବାର ସରକାର ସୃଷ୍ଟି କରିଛନ୍ତି। ଏହା ବି ଏକ ଯୁଗାନ୍ତକାରୀ ପଦକ୍ଷେପ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପକୁ ମାନେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଆମେ ସମସ୍ତେ ଅନୁରୋଧ କରୁଛୁ। ଏବଂ ଆମେ କାର୍ଯ୍ୟକ୍ଷେତ୍ରରେ ଯେଉଁ କେତୋଟି ସମସ୍ୟା ଏପର୍ଯ୍ୟନ୍ତ ଉପଲବ୍ଧି କରୁଥିଲୁ ଏବଂ ଏସବୁକୁ ନେଇକି ବିଗତ 8 ମାସ ଧରି ଆମେ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଜଣାଇ ଆସିଛୁ ଅଭିଯୋଗ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ, ବିଭାଗର ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଆମର କେତେଟା ସମସ୍ୟା ଥିଲା ଯାହାକୁ ଉଠେଇଛୁ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ସେ 8 ମାସ ହେଇଗଲା, ସେ ସମସ୍ୟା ଏଯାଏ ସମାଧାନ ହେଲା ନାହିଁ। ଯେ ପ୍ରଥମେ ଗୋଟେ ଆମକୁ ପୂର୍ବରୁ ଯେଉଁମାନେ କନିଷ୍ଠ ଶିକ୍ଷକ ଭାବରେ କଣ୍ଟ୍ରାକ୍ଚୁଆଲରେ ଥିଲେ ବା ଠିକାରେ ଥିଲେ, ସେମାନଙ୍କୁ ଉଚ୍ଚଶିକ୍ଷା କରିବାର ଅନୁମତି ଥିଲା। ଯେତେବେଳେ ଆମେ ସମସ୍ତେ ଜଏନ୍ ବି କରିଥିଲୁ ସେତେବେଳେ ବି ଉଚ୍ଚଶିକ୍ଷା ପାଇଁ ଅନୁମତି ମିଳୁଥିଲା। ଯେଉଁମାନେ +2 କରିଥିଲେ ସେମାନେ +3 କରିପାରୁଥିଲେ, ଯେଉଁମାନେ ବିଏଡ୍ କରିବାକୁ ଚାହୁଁଥିଲେ ବିଏଡ୍ କରିପାରୁଥିଲେ। ଆଉ ଏ ସବୁ କିଛି ଡିଷ୍ଟାନ୍ସ ମୋଡରେ ହେଉଥିଲା, ଦୂର ନିରନ୍ତର ମାଧ୍ୟମରେ ହେଉଥିଲା। କିନ୍ତୁ ଦୁଃଖର ବିଷୟ ଯେ ଗତ ଯୋଉ ଆମର 24 ମସିହାରେ ଓସେପାରୁ ଏକ ଲେଟର ଇସ୍ୟୁ ହେଲା ଯେ ଆମ ସମସ୍ତଙ୍କୁ କୌଣସି ପ୍ରକାର ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି ମିଳିବ ନାହିଁ, ଯୋଉଥିପାଇଁ କି ଆମକୁ କୌଣସି ବି ଅଧିକାରୀ, ଜିଲ୍ଲା ଅଧିକାରୀ ଆମକୁ ଏନ୍ଓସି ଦଉନାହାନ୍ତି, ଯୋଉଥିପାଇଁ କି ବିଗତ 2ଟି ସେସନ ପଳେଇଗଲା ପରେ ମଧ୍ୟ ଆମର ପିଲା ଉଚ୍ଚଶିକ୍ଷା କରିପାରୁନାହାନ୍ତି। ଆମର ଯୋଉ ଶିକ୍ଷକମାନେ, ଯୋଉ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଛନ୍ତି ସେମାନେ ଉଚ୍ଚଶିକ୍ଷା କରିପାରୁନାହାନ୍ତି। ଯୋଉ +2 ପଢୁଥିଲେ ସେଇ +2ରେ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି କୋର୍ସରେ ଆଡମିସନ କରିପାରୁନାହାନ୍ତି। ଆଗାମୀ ଦିନରେ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହେଇଛି ଇଗ୍ନୋ ବିଏଡ୍। ଇଗ୍ନୋ ଯୋଉ ଆମର ଇଗ୍ନୋ ଯୋଉ ୟୁନିଭର୍ସିଟି ଅଛି ସେଥିରେ କେବଳ ଦୂର ନିରନ୍ତର ଶିକ୍ଷା ମାଧ୍ୟମରେ ସେଠି କୋର୍ସ ଚାଲିଛି।
ମୁଁ ମନୋଜ କୁମାର କର, କନିଷ୍ଠ ଶିକ୍ଷକ ସଂଘର ଉପଦେଷ୍ଟା। କାଲି ଯେଉଁ ବଳଙ୍ଗା ପୀଡ଼ିତ
ଲାପଟପ୍ରୁ ହିଁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ସୂଚନା ଦେଇଛନ୍ତି ପ୍ରେସମିଟ୍ ମାଧ୍ୟମରେ କ୍ରାଇମବ୍ରାଞ୍ଚ ଡିଜି।
କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ କିନ୍ତୁ ଡିଲିସନ୍ ହେଇନାହିଁ। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା का। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ବନ୍ଧୁଗଣ, ଗତ କିଛି ଦିନ ତଳେ ଓଟିଇଟିର ଏକ୍ଜାମିନେସନର ପରୀକ୍ଷା ଲିକ୍ ହେଇଥିଲା। ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ୍ ହେଇଥିଲା ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ୍ ହେଲା ସେ ବେସିସ୍ରେ କରି କରି କରିକି ଆମେ ଫାଇନାଲି ଯେ ଜିତନ ମହାରାଣା ଯେ ତାଙ୍କର ଅଫିସରେ ଏମ୍ପ୍ଲୟ ଥିଲା ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ, କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ୍ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ ବିଏସ୍ଇଏସ୍ର ବିଭିନ୍ନ ଲୋକଙ୍କ ତାଙ୍କର ପ୍ରୋଟୋକଲ୍ ସବୁ ଏକ୍ଜାମିନେସନ୍ସ କଲୁ, ତ ଏଇଟା ଯେ କଡ଼ା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ, और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ।
ଗୋଟେ ପ୍ରୋଟୋକଲ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାକୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରାଖୁଥିଲେ? ତ ସେ କହିଲେ ଯେ ଡେସ୍କଟପ୍ରେ ବି କାମ ହେଇଥାଏ। ତ ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ। ଡେସ୍କଟପ୍ରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ୍ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସେ କେହି କହିଲେ ନାହିଁ ଜିତନ और ୟାକର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ ସବୁ ପାଇଲୁ, ବିୟଣ୍ଡ ଅଫିସ ଆୱାର ଗତ 3 ମାସରେ 100 ଥର ସହ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ଫୋନରେ କ'ଣ କଥା ହେଇଛନ୍ତି ସେଇଟା ତ ଆମେ କହିପାରିବୁ ନାହିଁ, କିନ୍ତୁ ଜିତନ ମହାରାଣା ସାଙ୍ଗରେ କୌଣସି ତାଙ୍କର ସାମାଜିକ ସମ୍ପର୍କ ନାହିଁ, ଅଫିସରେ କିଛି ଅଫିସିଆଲ ଇଣ୍ଟରାକ୍ସନ ନାହିଁ। ଭିପିଙ୍କର ଅଫିସରେ ତାଙ୍କର ଜିତନ ମହାରାଣା ତାଙ୍କର ତଳେ ନାହିଁ। ତ ଏକ୍ଜାମିନେସନ କଣ୍ଡକ୍ଟରେ ୟାଙ୍କର ଜିତନ ମହାରାଣାର କୌଣସି ସମ୍ପର୍କ ନୁହଁ। ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରାଣା କନଫେସ୍ କରିଥିଲେ। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ।
ବଳଙ୍ଗା ଘଟଣାକୁ ନେଇ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା। ସେ କହିଲେ, ପ୍ରଶାସନ ପକ୍ଷରୁ କୌଣସି କ୍ରିମିନାଲକୁ ଆଜି ପର୍ଯ୍ୟନ୍ତ ଧରାଯାଇନି।
ଗତକାଲି ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା ଘଟିଗଲା, ବଳଙ୍ଗା ପୀଡ଼ିତା କାଲି ସନ୍ଧ୍ୟା 6ଟା ବେଳେ ଦିଲ୍ଲୀ ଏମ୍ସରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଘଟଣାକୁ ପ୍ରାୟ 15 ଦିନରୁ ଅଧିକା ହେଲାଣି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୌଣସି କ୍ରିମିନାଲକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏ ଘଟଣାକୁ ବିଭିନ୍ନ ମୋଡ଼ ଦେଇକି ସରକାର ମୋଡ଼ି ମୋଡ଼ିକି ନେଲେ। ବିଜୁ ଜନତା ଦଳର ମହିଳା ସଂଗଠନର କର୍ମକର୍ତ୍ତାମାନେ ଆମେ ସମସ୍ତେ ଦାବି କରିଥିଲୁ ଯେ ଏଠି ଓଡ଼ିଶା ଏମ୍ସରେ ଭଲ ଚିକିତ୍ସା ହେଇପାରୁନାହିଁ, ଏ ଚିକିତ୍ସା କରିବା ପାଇଁ ବାହାରକୁ ନିଆଯାଉ। ବାହାରକୁ ନେଲେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି, ମୁଁ ସ୍କିନ୍ ବ୍ୟାଙ୍କକୁ ଯାଇଥିଲି, ତାଙ୍କ ଅପରେସନ୍ ହେଇକି ନୂଆ ସ୍କିନ୍ ଲାଗୁଛି। ଇଏ କଥା କହିଥିଲା ବେଳେ ଏ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ଇଏ ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସରକାର ଏ ଘଟଣାରେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବଳଙ୍ଗା ରାଜଧାନୀ ଠାରୁ ବେଶୀ ବାଟ ନୁହଁ, ଡିଜିପି ଅଫିସ ଠାରୁ ବେଶୀ ବାଟ ନୁହେଁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କର ନିର୍ବାଚନ ମଣ୍ଡଳୀ। ଏଥିରେ ଯାହା ଲୋକ ସନ୍ଦେହ କରୁଛନ୍ତି ସାଧାରଣରେ ଯେ ଏଥିରେ କିଛି ସରକାରୀ ଦଳର ଲୋକମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏପର୍ଯ୍ୟନ୍ତ 15 ଦିନ ଭିତରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଏବଂ ଯେତେବେଳେ ଷ୍ଟେଟମେଣ୍ଟ ନିଆଯାଇଛି ପୀଡ଼ିତା ପାଖରୁ, ନା ତାଙ୍କ ପରିବାରର ଲୋକ କେହି ଥିଲେ, ନା ତାଙ୍କ ବନ୍ଧୁବାନ୍ଧବ କେହି ଥିଲେ, ନା ସାମ୍ବାଦିକ ବନ୍ଧୁବାନ୍ଧବ ଥିଲେ, ନା ତାଙ୍କ ଏରିଆ ଲୋକମାନେ ଥିଲେ। ଏକୁଟିଆ ଜଣେ ପୀଡ଼ିତା, ଜଣେ ଯନ୍ତ୍ରଣା ପାଉଥିବା ଲୋକ ପାଖରୁ ମାଜିଷ୍ଟ୍ରେଟ୍ କେମିତି ଏକୁଟିଆ ଷ୍ଟେଟମେଣ୍ଟ ନେଲେ? ସେ କ'ଣ ଷ୍ଟେଟମେଣ୍ଟ ଦେଲେ? ସରକାରଙ୍କୁ ସୁହାଇଲା ଭଳିଆ ଷ୍ଟେଟମେଣ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଯେତେ ପ୍ରକାର ଘଣ୍ଟ ଘୋଡ଼େଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ ଗଲେ? ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ଏବଂ ସମିଦା ଯେଉଁଭଳି ଭାବରେ ଦୁଇଟି ଘଟଣା ଏଇ ମାସେ ଦୁଇ ମାସ ଭିତରେ ଘଟିଗଲା, ଏଥିରୁ ଜଣାପଡ଼ୁଛି ସାରା ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା କ'ଣ, ଝିଅମାନଙ୍କର ଅବସ୍ଥା କ'ଣ, ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ। ଏଠି କେହି ସୁରକ୍ଷିତ ନୁହନ୍ତି, ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଗୋପାଳପୁରର ଯେଉଁ ଛାତ୍ରୀ ବେଳାଭୂମିରେ ଗଣଦୁଷ୍କର୍ମର ଶିକାର ହେଲା। ଗତକାଲି ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା ଘଟିଗଲା, ବଳଙ୍ଗା ପୀଡ଼ିତା।
ଏ ସରକାରରେ ନାରୀମାନେ ଅସୁରକ୍ଷିତ ଭାବେ ଅଛନ୍ତି, ପୀଡ଼ିତାଙ୍କ ପାଇଁ ସରକାର ସମ୍ବେଦନା ନାହିଁ ଏବଂ ଟଙ୍କା ଦେଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମୁହଁ ବନ୍ଦ କରାଯାଉଛି ବୋଲି କହିଛନ୍ତି ଟୁକୁନି ସାହୁ, ବିଜେଡିର ନେତ୍ରୀ।
ଆମେ ସମସ୍ତେ ଭୟଭୀତ। ଯେଉଁ ଆଶା ଆଉ ବିଶ୍ୱାସ କରିକିନା ବିଜେପି ସରକାର ଆସିଥିଲା, ଏ ସରକାର କେବଳ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମୃତ୍ୟୁ ହେଲେ ତାଙ୍କୁ ପ୍ରେସର ପକାଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ସେମାନଙ୍କ ପରିବାରକୁ ପ୍ରେସର ପକାଯାଉଛି ଯେ ସେମାନେ ବାହାରକୁ ଆସିକି ସମାଲୋଚନା କରୁଛନ୍ତି, ଆମ ପରିବାରର କଥାକୁ ନେଇ ରାଜନୀତି କରାନଯାଉ। ଏ ରାଜନୀତି ନୁହଁ, ଏ ଗୋଟେ ସମ୍ବେଦନଶୀଳ ଘଟଣା। ଯେଉଁ ସମ୍ବେଦନଶୀଳ ଘଟଣା ଆଜି ଓଡ଼ିଶାରେ ନିଆଁ ଲାଗିଯାଇଛି ପ୍ରତ୍ୟେକ ମା ମାନଙ୍କ ମନରେ, ପ୍ରତ୍ୟେକ ଝିଅମାନଙ୍କ ମନରେ, ସେ କୋଉଭଳି ଭାବରେ ଘରୁ ବାହାରକୁ ଯିବେ। ଗଲା ଏକ ମାସ ଭିତରେ ଦୁଇ ଦୁଇଟା ଓଡ଼ିଶାର ଅମୂଲ୍ୟ ରତ୍ନ ଆଜି ଓଡ଼ିଶା ମାଟି ହରେଇଛି। ଗୋଟେ ଆପଣ ସମସ୍ତେ ଜାଣିଥିବେ, ସ୍ପଷ୍ଟ ଦିବାଲୋକରେ କଲେଜ କ୍ୟାମ୍ପସ ଭିତରେ ସୌମ୍ୟାଶ୍ରୀ ବିଶିକୁ ଯେଉଁଭଳି ଭାବରେ ସେ ପେଟ୍ରୋଲ ଢାଳି ଜାଳି ହେଇ ସେ ମୃତ୍ୟୁବରଣ କଲେ, ଆପଣ ଦେଖିଥିବେ ଆଜି ବି ପୋଲିସର ହାତ ଖାଲି। ରାଜଧାନୀ ଠାରୁ ବହୁତ କମ୍ ଦୂରରେ, ବଳଙ୍ଗାର ଥାନା ଠାରୁ 1 କିଲୋମିଟର ଭିତରେ ଯେଉଁ ଝିଅଟି ଆଜି ବଳଙ୍ଗାର ଝିଅଟି ସେ ନିଆଁରେ ଜଳିକିନି ପୋଡ଼ି ହେଇକି ଆଜି ଦିଲ୍ଲୀ ଏମ୍ସରୁ ଗଲା, କାଲି ରାତିରେ ତାର ମୃତ୍ୟୁର ଖବର ଆସିଲା। ଆମେ ତ ଭାବିନଥିଲୁ ସେ ଝିଅ ମୃତ୍ୟୁବରଣ କରିବ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ଏଇଠି ପ୍ରେସ୍ ମିଟ୍ ହେଇଥିଲା, ଆପଣମାନଙ୍କ ଜରିଆରେ ଆମେ କହିଥିଲୁ ଯେ ଭୁବନେଶ୍ୱର ଏମ୍ସରୁ ତାକୁ ଦିଲ୍ଲୀକୁ ସିଫ୍ଟ କରାଯାଉ, କାହିଁକିନା ଆମର ଭରସା ଥିଲା ଯଦି ଏଠି ଭଲ ଟ୍ରିଟମେଣ୍ଟ ନାହିଁ, ସେ କେମିତି ଦିଲ୍ଲୀରେ ଭଲ ଟ୍ରିଟମେଣ୍ଟ ପାଇକିନା ସେ ଝିଅଟି ବଞ୍ଚିଯାଉ। କିନ୍ତୁ ଦୁଃଖର କଥା, ଏ ଓଡ଼ିଶା ମାଟିର ଦୁଇ ଦୁଇଟା ଅମୂଲ୍ୟ ରତ୍ନ ଆଜି ଓଡ଼ିଶା ମାଟି ହରେଇଛି। ଯେଉଁ ବିଜେପି ସରକାର ଯେବେଠାରୁ ବର୍ଷେ ଧରି ଶାସନ କଲାଣି, କହିଲେ ମା ମାନଙ୍କୁ ସମ୍ମାନ ଦେବେ, ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାହାବା ନେଉଛନ୍ତି। ଆଜି ସେଇ ମହିଳାମାନଙ୍କର ସ୍ଥିତି କ'ଣ ହେଇଛି? ଆଜି ସେଇ ମାଟିରେ ଆଜି ଝିଅମାନଙ୍କର ସ୍ଥିତି କ'ଣ ହେଇଛି? ପ୍ରତ୍ୟେକ ପରିବାରର ମା ମାନଙ୍କ ମନରେ ଭୟ ଆସିଲାଣି, କାହିଁକି ନା ସମସ୍ତଙ୍କର ଝିଅଟେ ଘରେ ଅଛି। ସବୁ ମା ମାନେ ମଧ୍ୟ ଗୋଟେ ମହିଳା ସ୍ତରରେ ଯାଉଛନ୍ତି। ଗୋଟେ ମହିଳା 50 ଭାଗ ପୁରୁଷ ଭିତରେ 50 ଭାଗ ମହିଳା। ଯେଉଁ ମହିଳାମାନଙ୍କର ଆଶା ବିଶ୍ୱାସ ଥିଲା ଏ ସରକାର ଆସିଲା ପରେ ବୋଧେ ମହିଳାମାନଙ୍କର ବିକାଶ ହେବ, ବିକାଶ କ'ଣ ହେବ, ଆଜି ବିନାଶରେ ପହଞ୍ଚିଛି ଆଜି ଏ ଓଡ଼ିଶା, ଯେଉଁ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ସରକାର ମୋହନ ମାଝୀ ମହୋଦୟ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁ ସରକାର ଆଜି ସେ ପରିବାରକୁ ନ୍ୟାୟ ଦେବା ଲାଗି, ସେ କେବଳ ସେ ପରିବାର ଖାଲି ଓଡ଼ିଶାର କି ଗୋଟିଏ ପରିବାରର ଝିଅ ନୁହଁ, ସେ ଆଜି ପ୍ରତ୍ୟେକ ପରିବାରର ଝିଅର ଉଦାହରଣ ସାଜିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ବିଜୁ ଜନତା ଦଳର ମହିଳାମାନେ ୟାକୁ ତଳସ୍ତର ତକ ଆମେ ଫାଇଟ୍ କରିବୁ, ପ୍ରତ୍ୟେକ ପରିବାରର ମା ମାନଙ୍କୁ ଯୋଡ଼ିବୁ।
ଆମେ ଆଶା ଆଉ ବିଶ୍ୱାସ ରଖିବୁ, ଯଦି ଯେଉଁ ରାସ୍ତାରେ ଦିନ ରାତି ଲୋକମାନେ ଯିବା ଆସିବା କରୁଥିଲେ, ସେଇ ପାଖରେ ଗୋଟେ ବିଲ ମଝିରେ ସେ ଏକାକୀ କେମିତି ପେଟ୍ରୋଲ ଢାଳି ହେଲା? କଲେଜ ଭିତରେ ଗୋଟେ ଝିଅ ସେ ଏକାକୀ କେମିତି କିନା ସେ ପେଟ୍ରୋଲ ଢାଳି ହେଲା? ପୋଲିସ ଏକ୍ସରେ ପୋଷ୍ଟ କଲେ, ଓଡ଼ିଶାର ପୋଲିସ କହିଲେ ୟାକୁ ନେଇ ରାଜନୀତି ନ କରାଯାଉ କିମ୍ବା ୟାକୁ ନେଇ ସମାଲୋଚନା ନ କରାଯାଉ। ମା ମାନଙ୍କ ମନରେ କୋଉଭଳି ଭାବରେ ଭୟ ତିଆରି ହେଇଛି। ଆଜି ମା ମାନେ ଭୟଭୀତ ଯେ ଝିଅଟାକୁ ଆମେ କୋଉଭଳି ଭାବରେ ବାହାରକୁ ଛାଡ଼ିବୁ। ଆକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏ ଘଟଣା ଥରେ ନୁହଁ, ଦୁଇ ଦୁଇ ଥର ପୁନରାବୃତ୍ତି ହେଲାଣି, ୟାକୁ କେବଳ ଚେତାବନୀ ନୁହଁ, ଆମେ ୟାକୁ ସମାଲୋଚନା କରୁନୁ, ଆମେ ସମସ୍ତେ ଭୟଭୀତ। ଯେଉଁ ଆଶା ଆଉ ବିଶ୍ୱାସ କରିକିନା ବିଜେପି ସରକାର ଆସିଥିଲା, ଏ ସରକାର କେବଳ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମୃତ୍ୟୁ ହେଲେ ତାଙ୍କୁ ପ୍ରେସର ପକାଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି। ଆମେ ସମସ୍ତେ ଭୟଭୀତ। ଯେଉଁ ଆଶା ଆଉ ବିଶ୍ୱାସ କରିକିନା ବିଜେପି ସରକାର ଆସିଥିଲା, ଏ ସରକାର କେବଳ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମୃତ୍ୟୁ ହେଲେ ତାଙ୍କୁ ପ୍ରେସର ପକାଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି। ସେମାନଙ୍କ ପରିବାରକୁ ପ୍ରେସର ପକାଯାଉଛି ଯେ ସେମାନେ ବାହାରକୁ ଆସିକି ସମାଲୋଚନା କରୁଛନ୍ତି, ଆମ ପରିବାରର କଥାକୁ ନେଇ ରାଜନୀତି କରାନଯାଉ। ଏ ରାଜନୀତି ନୁହଁ, ଏ ଗୋଟେ ସମ୍ବେଦନ।
ଓଡ଼ିଶାରେ ଗୋଟେ ନାରୀ ହନ୍ତା ସରକାର ଚାଲିଛି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସବୁଠୁ ଶକ୍ତିଶାଳୀ ଏବଂ ସେଇଥିପାଇଁ କି ଏ ବିଜେପି ସରକାର ହାତରୁ ଶକ୍ତି ଛଡ଼େଇ ନେଇ ପୁଣି ଆଉଥରେ ସାଧାରଣ ଜନତା ତାଙ୍କ ହାତରେ ଶକ୍ତି ରଖିବାର ଆବଶ୍ୟକତା ରହିଛି ବୋଲି ଏ କଥା ମୋତେ ଆଜି ବାଧ୍ୟ ହେଇକି ଆପଣଙ୍କ ଆଗରେ କହିବାକୁ ପଡୁଛି ଯେ ଦୁଇଟି ଯାକ ଘଟଣାରେ ଏଫ୍ଏମ୍ ପୀଡ଼ିତା ଯୌନ ଶୋଷଣର ଅଭିଯୋଗ ଆଣିଲା ତାର ଏଚ୍ଓଡି ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏବଂ ତା ପରବର୍ତ୍ତୀ କାଳରେ କିଛି ଆକ୍ସନ ନ ହେବାରୁ ସିଏ ପୋଲିସ ପାଖକୁ ଗଲା, ସିଏ ସ୍ଥାନୀୟ ବିଧାୟକ ମାନସ ଦତ୍ତ ପାଖକୁ ଗଲା, ସିଏ ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଗଲା। ତିନି ଜଣ ଯାକ ତା କଥା ଶୁଣିଲେ ନାହିଁ। ତିନି ଜଣ ଯାକ ହେଉଛନ୍ତି ଶାସନର ବ୍ୟବସ୍ଥା, ଝିଅମାନଙ୍କର ମର୍ଯ୍ୟାଦା ସୁରକ୍ଷା ରକ୍ଷା କରିବାର ବ୍ୟବସ୍ଥା। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, କାହିଁକି ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ସେ ଘଟଣାକୁ ମାସେ ଉପରେ ଘଟିଗଲାଣି, ଏବେ ଯାକେ ଯୋଉ ପୋଲିସ ତାର ଏଫଆଇଆର ରଖୁନଥିଲେ ସେଇ ପୋଲିସ ଏବେ ବି ଏସ୍ପି ଅଛନ୍ତି, ସେଇ ଆଡିସନାଲ ଏସ୍ପି ସେଇ ବ୍ୟକ୍ତି ଆଜି ବି ଅଛନ୍ତି। ମାନେ ଯିଏ ଦୋଷୀକୁ ଧରିବ ନାହିଁ, ଯିଏ ଦୋଷୀକୁ ଦଣ୍ଡ ଦବ ନାହିଁ, ଯିଏ ପୀଡ଼ିତାକୁ ନ୍ୟାୟ ଦବ ନାହିଁ, ସିଏ ଶାସନ ବ୍ୟବସ୍ଥାରେ ରହିବ। ଏବଂ ଯିଏ ଏମ୍ପି ଏବଂ ଏମ୍ଏଲ୍ଏ ତାଙ୍କ ଭୂମିକା ବି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଓଡ଼ିଶାରେ ବିଜେପି ସରକାର ମା ଭଉଣୀମାନଙ୍କ ପାଇଁ ଅଭିଶାପ ପାଲଟିଛି ଏବଂ ବିଜେପି ଯେଉଁ ନାରା ଦୀର୍ଘ ଦିନ ହବ ଦେଇ ଆସୁଥିଲା, ସିଏ ଏବେ ବେଟି ପଢ଼ାଓ ବେଟି ଜଲାଓ ଏଇ ନାରାରେ ବିଜେପି ସରକାର ଓଡ଼ିଶାକୁ ଶାସନ କରୁଛନ୍ତି। ଏବଂ ଯେତେବେଳେ ସରକାର କୌଣସି ନିଷ୍ପତ୍ତି ନେବାରେ ଦୁର୍ବଳ ହେଇଯାନ୍ତି, ସେତେବେଳେ ଅପରାଧୀମାନେ ବଳବାନ ହେଇଯାନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆସିଲା ଦିନଠୁ ଶାସନକୁ ବିଜେପି ସରକାର ଅପରାଧୀଙ୍କ ଉପରେ କୌଣସି କଠୋର ପଦକ୍ଷେପ ନେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଗୋଟେ ପରେ ଗୋଟେ ଘଟଣା, ଆଉ ବିଶେଷ ଭାବରେ ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ସେଥିରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି ଝିଅମାନଙ୍କୁ ଜାଳି ଦେବାର। ଆଉ ଏ ପୁରା ଘଟଣାବଳୀରେ ମାସେ ଭିତରେ ଯୋଡ଼ିଏ ଘଟଣା, ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଏବଂ ବଳଙ୍ଗାର ପୀଡ଼ିତା ଛାତ୍ରୀ, ଦୁଇ ଜଣଙ୍କୁ ଗୋଟେ ଚିତ୍ରଣ କରାହେଉଛି ଯେ ଇଏ ହେଉଛି ଗୋଟେ ଆତ୍ମହତ୍ୟା, କିନ୍ତୁ ସିଧାସଳଖ ଯିଏ ବି ଦେଖିବ ୟାକୁ ଆତ୍ମହତ୍ୟା ନୁହଁ, ହତ୍ୟା ବୋଲି କହିବ। ଯେଉଁଭଳି ଭାବରେ ତାଙ୍କୁ ଏଇ ପରିସ୍ଥିତିରେ ପକାଗଲା ଏବଂ ଦୁଇଟି ଯାକ ଘଟଣାରେ ସିଧାସଳଖ ଯେଉଁ ପ୍ୟାଟର୍ନ ଦେଖାଯାଉଛି, ରାଜ୍ୟ ସରକାରଙ୍କ ଭୂମିକା, ପୋଲିସର ଭୂମିକା, ବିଜେପି ନେତାମାନଙ୍କର ଭୂମିକା, ୟା ଉପରେ ମୁଁ ଟିକେ ଆପଣମାନଙ୍କର ଦୃଷ୍ଟିପାତ କରିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ କୋଉଭଳି ଭାବରେ ଓଡ଼ିଶାରେ ଗୋଟେ ନାରୀ ହନ୍ତା ସରକାର ଚାଲିଛି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସବୁଠୁ ଶକ୍ତିଶାଳୀ ଏବଂ ସେଇଥିପାଇଁ କି ଏ ବିଜେପି ସରକାର ହାତରୁ ଶକ୍ତି ଛଡ଼େଇ ନେଇ ପୁଣି ଆଉଥରେ ସାଧାରଣ ଜନତା ତାଙ୍କ ହାତରେ ଶକ୍ତି ରଖିବାର ଆବଶ୍ୟକତା ରହିଛି ବୋଲି ଏ କଥା ମୋତେ ଆଜି ବାଧ୍ୟ ହେଇକି ଆପଣଙ୍କ ଆଗରେ କହିବାକୁ ପଡୁଛି ଯେ ଓଡ଼ିଶାରେ ଗୋଟେ ନାରୀ ହନ୍ତା ସରକାର ଚାଲିଛି।
ରାଜ୍ୟରେ ବିରୋଧୀ ଦଳ ଶାଗୁଣା ଭଳି ମଡ଼କୁ ଅପେକ୍ଷା କରିଛନ୍ତି। ଯେତେବେଳେ ସେ ସୁଯୋଗ ପାଉଛନ୍ତି, ସେତେବେଳେ ସେ ବିନା ପ୍ରସଙ୍ଗରେ ମଧ୍ୟ ରାଜନୀତି କରୁଛନ୍ତି ବୋଲି ବିଜେପିର ନେତା।
ବିରୋଧୀ ଦଳ ଅପେକ୍ଷା କରିଛି, ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ଉଭୟ କଂଗ୍ରେସ ଏବଂ ବିରୋଧୀ ଦଳ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ ସିଚୁଏସନକୁ ଜାଣିବା ଉଚିତ। ଦିଲ୍ଲୀରେ ଯେଉଁମାନେ ରାଜନୀତି କରୁଛନ୍ତି ସେ ଓଡ଼ିଶା, ୟୁପି, ବିହାର ନୁହେଁ। ତାଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଓଡ଼ିଶା, ୟୁପି, ବିହାର ନୁହେଁ, ଓଡ଼ିଶାର ଡେମୋଗ୍ରାଫିକ ସିଚୁଏସନ ବିଷୟରେ ଟିକେ ଚିନ୍ତା କରନ୍ତୁ। ବାରମ୍ବାର ଆମେ କହୁଛୁ ଓଡ଼ିଶା, ୟୁପି, ବିହାର ନୁହେଁ। ଓ ବିଶେଷ କରି ଏଠି ଯେଉଁ ବିରୋଧୀ ଦଳର ନେତା ନେତ୍ରୀମାନେ ଆଜି ଆସିକି ରାଜନୀତି କରିବା ପାଇଁ ବସିଥିଲେ, ପ୍ରେସ୍ କନଫରେନ୍ସରେ ତାଙ୍କର ପ୍ରାଣ ଛାଡ଼ି ଯାଉଥିଲା। ପ୍ରମିଳା ମଳିକ ସେ ନିଜେ କୁହନ୍ତୁ ସେତେବେଳେ ତାଙ୍କ ଦଳରେ ସବୁ କ'ଣ ହେଉଥିଲା। ଆମେ ଏବେ ଟେକା ଫୋପାଡ଼ିବାକୁ ଚାହୁଁନା। ଓଡ଼ିଶାରେ କ'ଣ ପାଇଁ ମହିଳା ସୁରକ୍ଷିତ ନୁହନ୍ତି? ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶାକୁ ଏଭଳି ଅସୁରକ୍ଷିତ କରିକି ରଖିଥିଲା ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଭିତରେ। ବର୍ତ୍ତମାନ ସମୟ ଲାଗୁଛି, କୌଣସି ଜାଗାରେ ଅପରାଧୀ ଖସି ଯାଇନାହିଁ। ଯୋଉ କଥା ଆପଣ ସେ କହିଛନ୍ତି ବାଲେଶ୍ୱର କଥା, ବାଲେଶ୍ୱରରେ କ'ଣ ହେଇଛି? ଓଡ଼ିଶା ହାଇକୋର୍ଟ ଯେତେବେଳେ ଗୋଟେ ପିଟିସନ ଉପରେ ଓଡ଼ିଶା ହାଇକୋର୍ଟ ଖୁସି ପ୍ରକଟ କରିଛନ୍ତି ବାଲେଶ୍ୱରରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଏକଥା ମଧ୍ୟ ସେମାନେ ଜାଣିବା ଉଚିତ। ଏବଂ ବଳଙ୍ଗା କେସ୍ରେ ମୁଁ ବାରମ୍ବାର କହୁଛି, ଏମାନେ ଶବ ଉପରେ ରାଜନୀତି କରିବା ଛାଡ଼ନ୍ତୁ। ବିଶେଷ କରି ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ମସଜିଦ୍ ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏଭଳି ରାଜନୀତି କରାଯାଏ ନାହିଁ, ଇଏ ହେଉଛି ହୀନ ରାଜନୀତି। ଯଦି ଆପଣମାନଙ୍କ ପାଖରେ କିଛି ଅଛି କୋର୍ଟକୁ ଯାଆନ୍ତୁ, ତାହା ନ କରି ଏ କୋଉ ପ୍ରକାର ରାଜନୀତି କରୁଛନ୍ତି? କ'ଣ ନା ଆମେ ରାଜନୀତି କରିବୁ, ଏଭଳି ରାଜନୀତିରୁ ନିବୃତ୍ତ ରହିବା ଉଚିତ। କାରଣ ଏଗୁଡ଼ା କେବଳ ଶାଗୁଣା ପ୍ରକୃତିର ଲୋକ ଯିଏ ହେଇଥିବ ସିଏ କେବଳ କରିବ ଏଭଳି ରାଜନୀତି। ଓ ବିଶେଷ କରି ଆଜି ପ୍ରମିଳା ମଳିକ ପ୍ରେସ୍ କନଫରେନ୍ସ କରୁଥିଲେ, ସେ ତ ରାଜ୍ୟର ସବୁ ଯାକ ହିସାବ ଦେଲେ। ତାଙ୍କରି ଘରେ କିଏ ମର୍ଡର ହେଇଥିଲା, ତାଙ୍କରି ସରକାରୀ କ୍ୱାର୍ଟରରେ ଜଣେ ମରିଯାଇଥିଲା, ତାର ହିସାବ ସିଏ ରଖିପାରିବେ? ରଖିପାରିବେ ପ୍ରମିଳା ମଳିକ? ଆମେ ତାଙ୍କୁ ପଚାରୁଛୁ, ପଚାରିବା ଯଦିଓ କଥା ନୁହେଁ, ଆମେ ତ କାହିଁ ସେତେବେଳେ ରାଜନୀତି କରିନଥିଲୁ। ଟୁକୁନି ସାହୁ ପୂର୍ବତନ ମନ୍ତ୍ରୀ ଆସିକି ଆଜି ବର୍ତ୍ତମାନ ରାଜନୀତି କରିବା ପାଇଁ ତାଙ୍କର ପ୍ରାଣ କାନ୍ଦୁଛେ। ଟୁକୁନି ସାହୁଙ୍କ ପ୍ରାଣ ସେତିକିବେଳେ କାନ୍ଦିଥିଲା ଯେତେବେଳେ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମଥାରୁ ସିନ୍ଦୁର ଯାଇଥିଲା। ସିଏ ମଧ୍ୟ ଯାଇକି ନବୀନ ବାବୁଙ୍କ ପାଖରେ କ'ଣ କହିଥିଲେ, କ'ଣ ନବୀନ ବାବୁ ତାଙ୍କୁ ନ୍ୟାୟ ଦେଇଥିଲେ କି ନାହିଁ ଟୁକୁନି ସାହୁକୁ, ସିଏ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ କରନ୍ତୁ। ନା ଲାଭ ଲୋଭରେ, ଆଜି ଲାଭ ଲୋଭ କଥା କହୁଥିଲେ, ଲାଭ ଲୋଭ କୁଆଡ଼େ ଦେଖେଇ ଦଉଛନ୍ତି। କୋଉ ଲାଭ ଲୋଭରେ ଟୁକୁନି ସାହୁ ସେତେବେଳେ?
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।